ଆକ୍ଚୁଆଲି ସ୍ତ୍ରୀ ଲୋକମାନଙ୍କର ସକାଳ କାମ ହେଲା ରୋଷେଇବାସ, ଏଇଟା କ'ଣଟା?
ପୁରୁଷ ଲୋକମାନଙ୍କର ହେଲା ସେଜରୁ ଉଠିବ, ବୁଲିବ ଫୋନ୍ ଧରିକି, ସେଜରୁ ଖଟରୁ ଓହ୍ଲେଇବନି। ପୁରୁଷ ଲୋକଙ୍କର କାମ ଖାଲି କେବଳ ସ୍ତ୍ରୀ ଲୋକ ଖଟିବେ।
ତ ପ୍ଲିଜ୍ ସାନ ଭାଇଟାକୁ ଏମିତି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋର ଆର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ସପୋର୍ଟ, 1K ମୋର ଭ୍ୟୁ ପଳେଇଛି। ତ ମୁଁ ବହୁତ ଖୁସି ଅଛି, ସେଥିପାଇଁ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆପଣମାନେ ଏମିତି ଯଦି ସପୋର୍ଟ ଦେଖିବେ, ଭଲ ପାଇବା ଦେଖିବେ ନା, ମୋତେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗିବ। ତ ଆଶା କରୁଛି ମୋର ଏ ଭିଡ଼ିଓକୁ ଆପଣ ଆଗ ଭଳିଆ ବହୁତ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? Good morning. ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ, ସାନ ଭାଇଟାକୁ ଟିକେ ସପୋର୍ଟ କରିବେ। ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସି ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ମୋର ଦିନଯାକର ବ୍ଲଗ୍ ମୁଁ ଆଜି ଆପଣଙ୍କୁ ଦେଖେଇବି, ମୁଁ ଆଜି ଦିନଯାକ କ'ଣ କରେ, କ'ଣ ନାହିଁ, ତ ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଏବେ ମା କ'ଣ କରୁଛନ୍ତି। ମାଆଙ୍କର ସକାଳୁ କାମ ହେଲା ସେ କେବଳ ରୋଷେଇ କରିବେ। ହ୍ୟାଲୋ ଗାଇସ୍, କ୍ୟା କରିସ୍? ଦେଖନ୍ତୁ, ଏଠି ଭାତ ବସ। ଆକ୍ଚୁଆଲି ସ୍ତ୍ରୀ ଲୋକମାନଙ୍କର ସକାଳ କାମ ହେଲା ରୋଷେଇବାସ, ଏଇଟା କ'ଣଟା?
ପୁରୁଷ ଲୋକମାନଙ୍କର ହେଲା ସେଜରୁ ଉଠିବ, ବୁଲିବ ଫୋନ୍ ଧରିକି, ସେଜରୁ ଖଟରୁ ଓହ୍ଲେଇବନି। ପୁରୁଷ ଲୋକଙ୍କର କାମ ଖାଲି କେବଳ ସ୍ତ୍ରୀ ଲୋକ ଖଟିବେ।
ଏଠି ଗୋଟେ କ'ଣ ଗୋଟେ ତରକାରୀ ଫରକାରୀ ବୋଧେ ହେଉଛି।
ସୁଖ କରିବେ ପୁରୁଷ ଲୋକ। ଭଜା।
ଏଠି ଦେଖିପାରୁଥିବେ ଭଜା ହେଉଛି, ଏଠି ଭାତ ବସିଛି। ଆଉ ମା ତାଙ୍କ ଭାଷଣ ଦେଲେ, ଆଉ କ'ଣ କହିବେ? ଏଇଟା ତ ଆମ ଘର, ଦେଖନ୍ତୁ। ଏଠି ଦେଖ, ଆମ ଜଗା ଅଛି, ଜଗା। ଏଇଠି ଆମ ଟିଭି, ଏଇଠି ଆମ ଠାକୁର ଅଛନ୍ତି। ଦେଖନ୍ତୁ, ଏଇଠି ଆମ ବେସିନି ଲାଗିଛି, ଏଇଠି ଆମ ସିଡ଼ି ଘର। ଏଇଟା ମୋ ରୁମ୍। ମୋ ରୁମ୍ କାହିଁ ଦେଖିବ? ମୋ ରୁମ୍ ନ ଦେଖିବାଟା ହିଁ ବେଟର୍। ଦେଖନ୍ତୁ ମୋ ରୁମ୍ ଆଉ ଖେଳା ମେଳା ହେଇ ପଡ଼ିଛି। ଏଠି ଆମ କାଚ ଲାଗିଛି, ମୁହଁ ଦେଖାଯାଉନି, କାଚ ଖରାପ ଅଛି। ଦେଖ, ଏଠି ମୋ ଗାଡ଼ି ଥୁଆ। ଏଠି ଆମ ଚଢ଼େଇ ଦେଖ ଖାଉଛନ୍ତି, ପଳେଇଲା ଉଡ଼ିକି। ଏଠି ଆମ ଗୁଣ୍ଡୁଚି ଆସିକି ଖାଏ। ଦେଖ ଚିଲଉଛି କେଡ଼େ ଜୋରେ। ତାର କିଛି କାମ ଧନ୍ଦା ନାହିଁ, ସେ ଖାଲି ଚିଲେଇବ ସକାଳୁ, ଖାଇବ ପିଇବ ଚିଲେଇବ। କୁଆଡ଼େ ଗଲୁ କିରେ? କୋଉଠି ଚିଲଉଛି? ସେ ଗଛ ଉପରେ କୋଉଠି ସେ ଗୋଟେ ଅଛି, ଦେଖାଯାଉନି, କେତେ ଜୋରେ ଚିଲଉଛି। ଆଉ ଆମ ଘର ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋର ନୂଆ ବ୍ଲଗ୍ରେ। ଦେଖ ଆମ ବିଲେଇ, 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 ଦେଖ ବିଲେଇ। କ'ଣ କରିବା, ଟିକେ ମୋବାଇଲ ତ ଖରାପ ଅଛି, ସେଥିପାଇଁ କି ଭିଡ଼ିଓ କରିବା ପାଇଁ କିଛି ଇଚ୍ଛା ହେଉନି। ମୋବାଇଲ ଖରାପ ଅଛି, ମାନେ ବହୁତ ଲାଇଟ୍ ହେଇଯାଉଛି, ବହୁତ ଗଛ ଫଛ। ଆପଣମାନଙ୍କୁ ଆର ବ୍ଲଗ୍ରେ ଦେଖେଇଥିଲି ଗେଣ୍ଡୁ ଗଛ, କିନ୍ତୁ ଗେଣ୍ଡୁ ଗଛ କିଛି ଦେଖାଯାଉନଥିଲା। ଏବେ ଦେଖନ୍ତୁ ଆମର କେତେ ସୁନ୍ଦର ଫୁଲ ଫୁଟିଛି ଗେଣ୍ଡୁ ଗଛରେ। ଦେଖନ୍ତୁ, ଏତିକି ସାରା ମା ଗେଣ୍ଡୁ ଲଗେଇଛନ୍ତି। କିନ୍ତୁ ଆର ଭିଡ଼ିଓରେ ଏତେ ବି ମାନେ କଲରଫୁଲ୍ ଦେଖାଯାଉଥିଲା, କିଛି ଦେଖାଯାଉନଥିଲା। ଏଇଟା ଆମ ଆମ୍ବ ଗଛ। ଦେଖନ୍ତୁ ବାଇରେ କ'ଣ କ'ଣ ଲାଗିଛି। ଏଇଟା ହେଉଛି କାଗେଜ ଲେମ୍ବୁ। କାଗେଜ ଲେମ୍ବୁ ଦେଖନ୍ତୁ ହେଇଛି, ଛୋଟ ବଡ଼ କେତେ ହେଇଛି କାଗଜ ଲେମ୍ବୁ। ଆଉ କ'ଣ କହିବି, ବାଇରେ ତ ଏବେ ଆଉ କିଛି ଲାଗିନି। ମନ୍ଦାର ଗଛଟି ବି ଲଗେଇଛି ମୁଁ, ଦେଖନ୍ତୁ ମନ୍ଦାର ଡାଳ ସବୁ ଲଗା ହେଇଛି, ଦେଖିଲେ। ଏଇଟା ହେଉଛି ଆମ ପଣସ ଗଛ। ଆଉ ଏଇଟା ଆମ ଘରର ବ୍ୟାକ୍, ଘରର ପଛପଟ ଏଇଟା। ତ ପ୍ଲିଜ୍ ସାନ ଭାଇଟାକୁ ଏମିତି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋର ଆର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ସପୋର୍ଟ, 1K ମୋର ଭ୍ୟୁ ପଳେଇଛି। ତ ମୁଁ ବହୁତ ଖୁସି ଅଛି, ସେଥିପାଇଁ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆପଣମାନେ ଏମିତି ଯଦି ସପୋର୍ଟ ଦେଖିବେ, ଭଲ ପାଇବା ଦେଖିବେ ନା, ମୋତେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗିବ। ତ ଆଶା କରୁଛି ମୋର ଏ ଭିଡ଼ିଓକୁ ଆପଣ ଆଗ ଭଳିଆ ବହୁତ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, କୁଛ ବୋଲୋ। ଏହା ହେଉଛି ମୋ ବୋଉ, ଦେଖ। କହୁନ କ'ଣ, ସେଇଟା ବନ୍ଦ କରୁନୁ।
କ'ଣ କହିବି?
କୁହ, ଆମ ଫ୍ୟାନ୍ ମାନଙ୍କୁ, ଫଲୋଅର୍ସ ମାନଙ୍କୁ କ'ଣ କହିବ?
ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆମ ମା ପୁଅଙ୍କୁ ଏମିତି ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ ତୁମର ତ ସପୋର୍ଟ କରିବାର ହାତ ନିହାତି ଆମ ପାଇଁ ଦରକାର। ତୁମ ସପୋର୍ଟ କଲେ ଆମେ ଆଗକୁ ବଢ଼ିପାରିବୁ। ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବାକୁ କିଏ କହିବ? ମୁଁ କହିବି।
ସେ ଜାଣିଛନ୍ତି, କରିଦେବେ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରନ୍ତୁ ଆଉ ଆମ ମା ପୁଅକୁ ସପୋର୍ଟ କରନ୍ତୁ। ଆଉ ଆମର ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବି ଆମେ ଚେଷ୍ଟା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଛି। ଦେଖନ୍ତୁ ମା ଏଠି କ'ଣ ଖାଉଛନ୍ତି, ବରା, ପିଆଜି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ଚାହା।
ବର୍ଷା ବି ପକଉଛି।
କ'ଣ କହିଲ?
ବର୍ଷା ବି ପକଉଛି। ବର୍ଷା ପାଗକୁ ବରା, ପିଆଜି। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ତ ଖାଉଛୁ ବରା, ପିଆଜି, ଚାହା।
ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆଉ ଦେଖିପାରୁଥିବେ ମୋ ଚୁଟି ପୁରା ଓଦା ହେଇଯାଇଛି। ମୁଁ ବାହାରକୁ ଯାଇଥିଲି ମାଆଙ୍କ ପାଇଁ ବରା ପିଆଜି ଆଣିବା ପାଇଁ। ମାଆଙ୍କ ପାଇଁ କ'ଣ, ମୁଁ ବି ଖାଇବି ତା ଦେହରୁ। ଆଉ ଆପଣମାନେ ଜଣେଇବା କେମିତି, କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ। ଆଉ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ନୂଆ ଥିଲେ। ଆଉ ମା ପୁଅଙ୍କ ଭିଡ଼ିଓ ଆମର କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ସପୋର୍ଟ ଦେଖେଇବେ ନା, ଆମେ ନିଶ୍ଚୟ ଆଗକୁ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।